ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବାପନ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଆଉ ଏକ ନୂଆ ଭ୍ଲଗ୍ରେ। ତ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଗବାନଙ୍କ ଦୟାରୁ ବହୁତ ଭଲରେ ଅଛି। ତ ଆଜି ବର୍ଷା ଉଠେଇଛି, ମେଘୁଆ ପାଗ ପୁରା ହେଇଛି, ଖତରନାକ ପାଗ ହେଇଛି, ରାତିରେ ବର୍ଷା ବି ହେଇଛି। ତ ଆପଣମାନେ ଆଉ ଗୋଟେ କଥା ଜାଣିଲେଣି କି ନାହିଁ? ତ ଆଜି ହେଲା ସଣ୍ଡେ, ଆଉ ସଣ୍ଡେରେ ତ ସମସ୍ତଙ୍କ ଘରେ ଆଇଁଷ ପାଣି ବ୍ୟବସ୍ଥା ହେଇଥାଏ। ଆଉ ଆପଣମାନେ ତ ଜାଣିଛନ୍ତି, ମୁଁ ଆଇଁଷ ବିନା ପୁରା କୁତୁ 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 ହେଇଯାଏ। ତ ଯେହେତୁ ଆଜି ସଣ୍ଡେ ଆଉ ପାଗ ବି ପୁରା ମସ୍ତ ହେଇଛି, ତ ବିନା ଆଇଁଷରେ ଆଜି ହବ ନାହିଁ। ତ ଚାଲନ୍ତୁ ଯିବା, ମଟନ୍ ନେଇକି ଆସିବା। ତ ପ୍ରଥମେ ବୋଉ କହିଲା ଯେ ଦରକାର ନାହିଁ, ଶୁଖୁଆ ପୋଡ଼ି ଖାଇଦିଅ। ମୁଁ କହିଲି ନା, ଶୁଖୁଆ ବିନା କ'ଣ ତ ହବନି। ତ ମୁଁ ଚାଲିଲି ଏବେ ମଟନ୍ ଆଣିବା ପାଇଁ। ତ ଚାଲନ୍ତୁ ମଟନ୍ ନେଇକି ଆସିବା। ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ମାର୍କେଟରୁ ମଟନ୍ ନେଇକି ଆସିଗଲି। ତ ଏ ଦେଖନ୍ତୁ ମଟନ୍। ତ ଆଜି ହେଲେ ଖାଇବା। ତ ଚାଲନ୍ତୁ ଏବେ ଘର ଭିତରକୁ ଯିବା। ବୋଉ, ନିଅ। ହେ, କିସ କରୁଛ? ହଁ। କାଟିକି ଦେବେ ନା କିସ? ଗୋଟା ଛେଳି ଦେଇ ଦେଇଛନ୍ତି ନା ମତେ? କି କଥା କହିଲେ, କଟା ହେଇଛି ନା, ଗୋଟା ଛେଳି ନେଇ ଆସିଛି, ଫ୍ରିଜ ଭିତରେ ରଖିଦେ, ମୁଁ କାଟିବି। ଏ ରହିଲା, ରଖିଦିଅ ନେଇକି ଫ୍ରିଜରେ। ଶୁଭ ମ୍ୟାଡ଼ାମ, କଣ ଚାଲିଛି?
ମସଲା ବଟା ହବ।
ମସଲା ବଟା ହବ? କିସ କରିବ କି ସକାଳୁ?
ଅଣ୍ଡା କଷା।
ଅଣ୍ଡା କଷା। ସୂର୍ଯ୍ୟ ଆଜି କିଏ ଦୁଃଖରେ ଉଦୟ ହେଇଛନ୍ତି? ଏଇଠି ପରା ଏଇ କୋବି କାଟିଛ, ଦେଖି ମିଛ କଥା ମତେ କହୁଛ, କହିଲା ଅଣ୍ଡା କଷା। ଦେଖି ହେଇ ଅଣ୍ଡା କଷା ହବ ନା? ଏଠି କୋବି କଟା ହେଇଛି। ହଉ, କୋବି ପଡିକି ବୋଧେ ଅଣ୍ଡା କଷା ହବ। ଆଉ ସେଟା ବନ୍ଧାକୋବି, ବନ୍ଧାକୋବିଟା କିସ ହବ?
ଅଲଗା ପୋଟଳ ରଖା ହବ, ବନ୍ଧାକୋବି ଭଜା ଯିବ।
ଆଚ୍ଛା, ମାନେ ଏଇଟା ସକାଳିଆ ଖାଦ୍ୟ ତ?
ସକାଳିଆ ଖାଦ୍ୟ ବର୍ତ୍ତମାନ।
ତ ହଉ, ତମେ ମସଲା ଛଡ଼େଇକି ସବୁ ରେଡି କର, ମୁଁ ତାହେଲେ ଯାଇ ବ୍ରସ୍ କରି ଆସେ। ତ ଚାଲନ୍ତୁ ବ୍ରସ୍ କରିକି ଜଲ୍ଦି ଜଲ୍ଦି ଖାଇଦବା, ନହେଲେ ଏମାନେ ସବୁ ଖାଇଦେବେ ଅଣ୍ଡା ତରକାରୀ। ତ ଫାଇନାଲି ମୁଁ ବ୍ରସ୍ କରିବା ପାଇଁ ପଳେଇ ଆସିଛି। ଆଉ ଦେଖନ୍ତୁ, ମୋ ସାଙ୍ଗରେ ଆଜି ବର୍ଷା ବି ପ୍ରଥମ ଥର ପାଇଁ ବ୍ରସ୍ କରୁଛନ୍ତି, ବ୍ରସ୍। ତ ଚାଲନ୍ତୁ ବ୍ରସ୍ କରିଦେବା। ଆଜି ମୁଁ ତମଠୁ ଆଗରେ କିନ୍ତୁ ଗାଧେଇ ପକେଇବି। ଦେଖ, ତମଠୁ ଆଗରେ ମୁଁ ଆଜି ଗାଧେଇବି। ମୁଁ ବ୍ରସ୍ କରିସାରିଲି।
ଅଦିନିଆ।
କଣ ଅଦିନିଆ?
10 ଦିନ ପରେ ଗାଧଉଛନ୍ତି।
ଆଉ କଣ ନା 10 ଦିନ ତମ ଭଳିଆ ନାହିଁ, ଖାଲି ଦେବେ ଗୋଡ଼ ହାତ ଧୋଇକି ପଳେଇ ଆସିବୁ।
ମୁଁ ବାବା ଡେଲି ଗାଧାଏ ସାବୁନ ଲଗେଇକି।
ମିଛ କଥା।
10 ଦିନ।
ଇଏ ଯିବେ, ଖାଲି ଗୋଡ଼ ହାତ ଧୋଇକି ପଳେଇ ଆସିବେ, ଗାଧାନ୍ତିନି।
କିଏ କଣ ଦେଖିଥାନ୍ତି? କିଏ କଣ ଗାଧେଇଲା ବେଳେ କିଏ କଣ ଦେଖେ? ଏଇଟା ପାପ କଥା। ଦେଖନ୍ତୁ, ମୁଁ ଗାଧେଇଲା ବେଳେ ସେମାନେ ଦେଖୁଛନ୍ତି ମୁଁ କେମିତି ଗାଧଉଛି।
ମ୍ୟାଡ଼ାମ, ଆଜି ଆପଣଙ୍କର ବ୍ରସ୍ ସରିବ ନା? କେତେବେଳେ ସରିବ ଟିକେ କୁହ ନା।
ଆଉ 5 ମିନିଟ୍।
ଆହୁରି 5 ମିନିଟ୍? ଦାନ୍ତ ଗୁଡ଼ା ଝଡ଼ିଯିବ ଯେ।
ଯାହା ହବ ହବ, ଆଉ ତମ ଭଳିଆ ନା।
ମୁଁ ତମ ଭଳିଆ ସେ ଖଇନି ଦୁକ୍ତା ଖାଇନି ହେଲା, ଦାନ୍ତ ଗୁଡ଼ା ନଷ୍ଟ କରିବି, ଯାଇ ଘଣ୍ଟା ଘଣ୍ଟା ବ୍ରସ୍ କରିବି।
ଗୁଟୁକା ଖାଅ।
କିସ ଖାଏ ମୁଁ?
ଗୁଟକା।
ମିଛ କଥା କାହିଁ କଣ ମନରେ କହୁଛ?
କିଏ ମିଛ କହୁଛି ଆପଣ ମାନେ କହିବେ।
ସତ କୁହ, ସତ କୁହ। ନା ନା, ତମେ ସତ କୁହ।
ମୋ ମୋ ପାଖରେ ପ୍ରୁଫ ଥିଲେ ମୁଁ ତମକୁ ଦେଖେଇ ସାରନ୍ତିନି।
ଗୁଟକା ଖାଏ। ହୁଁ।
ତମ ପାଖରେ କଣ ପ୍ରୁଫ ଅଛି ମୁଁ ଖାଇ ଖାଇକି?
ହୁଁ, ଦେଖନ୍ତୁ ଦାନ୍ତ। ଉଁ, ଉଁ, ଉଁ। ଆପଣଙ୍କୁ କଣ ଲାଗୁଛି ମୁଁ ଗୁଟା ଖାଇଲା ଭଳିଆ?
ଗୁଟକା ଖାଇକି ଖରାପ ହେଇଥିବା ବି ରଗଡ଼ିକି ବସୁଛନ୍ତି।
ଦେଖ, ପାପ ହବ। ଦେଖ, ମିଛ କଥା କୁହନି ହେଲା।
ମୁଁ ମିଛ କୁହେନି।
ହୁଁ, ଏତେ ବଡ ମିଛ କଥା ମନରେ ତମେ କହିପାରିଲ ନାଇଁ? ତମେ କହିପାରିଲ ବର୍ଷା? ନା ନା ବର୍ଷା, ନା, ତମେ ଏମିତି କୁହନା ନା।
ଇମୋସନାଲ ଡାଇଲଗ ମତେ ଜମା କୁହନି।
ଜଲ୍ଦି ବ୍ରସ୍ କର, ରୁଲ କରୁଛ କିସ?
ହଲାନି।
କଣ ତମେ ଖାଇବନି, ଗାଧେଇବ ନା? ହୁଁ, ଆଗେ କିନ୍ତୁ ମୁଁ ଆଜି ତମଠୁ ଗାଧେଇବି।
10 ଦିନ ପରେ ଆଉ କଣ କି ଆଉ?
10 ଦିନ ପରେ।
10 ଦିନ ପରେ କିଲେ ମଳି ବାହାରିବ ଦେହ।
ଆଉ 5 କିଲୋ ମଳି ବାହାରିବ, କିଲୋ କାଇଁ ବାହାରିବ? ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ଗାଧେଇକି ଆସିଗଲି। ତ ବର୍ଷା ଏବେ ଯାଇଛନ୍ତି ଗାଧେଇବା ପାଇଁ, ତ ସେ ଆସନ୍ତୁ, ଆସିଲେ ଆମେ ଖାଇବା, ସାଙ୍ଗ ହେଇକି ଆଜି ଖାଇବା। ତ ଟାଇମ୍ ହେଇଗଲାଣି 10ଟା, ତ ଭୋକ ବି ଗଲାଣି। ସେ ଆସନ୍ତୁ, ଆସିଲେ ସାଙ୍ଗ ହେଇକି ଖାଇଦେବା। ତ ଫାଇନାଲି ବର୍ତ୍ତମାନ ଖାଇବା ପାଇଁ ଆମେ ବସିଛେ। ଦେଖନ୍ତୁ, ଏଠି ବସିଛନ୍ତି ବର୍ଷା। ଗାଧେଇକି ଆସିଗଲ ନା? ଯାହା ହଉ, ଗାଧେଇଛ କି ନାହିଁ ଭଗବାନ ଜାଣନ୍ତି। ମେ ବି ଗୋଡ଼ ହାତ ଧୋଇକି ପଳେଇ ଆସିଥାଇ ପାର। ତ ଚାଲ, ଯାହା ବି ହଉ ଖାଇଦବା। ଦେଖାଉଛି, ରୁହନ୍ତୁ।
ଆଜି ପଖାଳ ଖାଇବା ବୋଲି ବସିଛି ଆମେ ସାଙ୍ଗରେ। ଏଠି ଅଛି ଅଣ୍ଡା ଆଉ ଫୁଲକୋବି କଷା, ଏଠି ଏଇଟା କ'ଣ ବନ୍ଧାକୋବି ଭଜା, ଏଠି ଅଛି ଲଙ୍କା ଆଉ ପିଆଜ ଦେଖୁଥିବେ। ବାସ୍, ଏଠି ତ ବର୍ଷା ଆଉ ତାହେଲେ ଖାଇବା। ହୁଁ, ହଉ ଚାଲ। ଛୁଆଟା କେତେ ପରିଶ୍ରମ କରୁଛି। କିସ କରୁଛ? କି କାନ୍ଦୁଛ କାହିଁକି? କି ପିଆଜ କାଟି କାନ୍ଦୁଛ ନା?
ହୁଁ, ପିଆଜ କାଟୁଥିଲି। ଫାଇନାଲି ଏତେ ସମୟ ସଂଘର୍ଷ ପରେ ମୁଁ କାଟିକି ଶେଷ କଲି ଆଉ ସେଇ ଖୁସିରେ ମୁଁ ଆଖିରୁ ଲୁହ।
ଖୁସିରେ ଆଖିରୁ ଲୁହ ବାହାରୁଛି? ମାନେ ପିଆଜ କାଟି ଓହୋ, ପିଆଜ କଟା ସଫଳ ହେଇଗଲା।
ସଫଳ ହବା ଖୁସିରେ।
ଆଉ କ'ଣ ସବୁ ଛଡ଼େଇଛ?
ରସୁଣ, ଅଦା, ଲଙ୍କା, ଜିରା।
ଆଚ୍ଛା ଆଚ୍ଛା।
ଏବେ ଖାଲି ଗ୍ରାଇଣ୍ଡିଙ୍ଗ କରାହବ।
କିସ କରିବ? କିସ କରିବ ଆଉଥରେ କୁହ।
ଗ୍ରାଇଣ୍ଡିଙ୍ଗ।
ଆଚ୍ଛା, ତମ ଘରେ ବି ଏମିତି କର ନା? ଆମ ମୂଷୁକୁ ଆଜି ଖାଇବା ପାଇଁ ଦେଇନାହ କି? ମୂଷୁ, ନୂଆ ଘର ବୁଲୁଛୁ ମୂଷୁ? ଏଇ ହେଇ ମତେ ଦେଖି ଧାଇଁଛି ମୂଷୁ। ମୂଷୁ, କଣ ଖାଇଛୁ? କଣ ଖାଇଛୁ ମୂଷୁ? ମୂଷୁ, ମୁସୁରୀ, ମୂଷୁ, ମୂଷୁ, ହେଇ ମୂଷୁ, ଆ ଆ ମୂଷୁ, ଆ ଆ, ଆ, ଆ ପାଖକୁ ଆ, ପାଖକୁ ଆସ ମୂଷୁ। ଆକ୍ଚୁଆଲି ମୂଷୁ ରାଗି ଯାଇଛି ଆଉ ଏମିତିରେ ବି ତା ମନ ଦୁଃଖ ତ ତା ସ୍ୱାମୀ ତାକୁ ଛାଡ଼ପତ୍ର ଦେଇ ଦେଇଛନ୍ତି ଆଉ ତ ସେଇପାଇଁ ତା ମନ ଦୁଃଖ, ସେଇପାଇଁ ସେ କଥା ହଉନାହିଁ। ତମେ ପା ଗ୍ରାଇଣ୍ଡିଙ୍ଗ କରୁଥିଲ?
ଲାଇନ୍ ନାହିଁ।
ଆଁ?
କରେଣ୍ଟ ନାହିଁ।
କରେଣ୍ଟ ନାହିଁ। ଆଚ୍ଛା ଆଚ୍ଛା, ସେଇପାଇଁ ଶିଳରେ ଛେଚି ହଉଛ। ହଉ, ଆଉ ସେଠି ବୋଉ ଚଲେଇଛି ରୋଷେଇ।
ଆଉ ତୁ କେଇଠି ପକେଇଥିଲୁ ଦେଖ, ମୁଁ ତ ସଫା କରିନାହିଁ। ଘରେ ଅଛି କି ଦେଖ ନା, ଡ୍ରେସିଂ ଟେବୁଲ ଘରକା।
ରୋଷେଇ ଚାଲିଛନ୍ତି।
ଆର ଘରେ ଦେଖ ପେଟ।
ଦେଖନ୍ତୁ, ବୋଉ ଏଠି ମଟନ ରାନ୍ଧିବା ପାଇଁ ବସିଛି। ତ ଆଜି ଚୁଲି ଏସବୁ ଏମିତି କରାହେଇଛି ଇଟା ଦେଇକି।
କଣ କରିବ, ରୋଷେଇ ଘରେ ହେଇଛି, କଲର ଦିଆ ହେଇନି ବୋଲି ଇଟା ଦେଇକି ରୋଷେଇ ଆରମ୍ଭ ହଉଛି।
ଆଚ୍ଛା, ଗ୍ୟାସରେ କଲୁନି?
ଗ୍ୟାସରେ କରୁଥିଲି ଯେ, ହେଲେ ଗ୍ୟାସରେ ଆଉ ଏତେ ସମୟ ଲେଟ୍ ହବ। ଚୁଲିରେ ଶୀଘ୍ର।
ଆଚ୍ଛା, ଏଇଠି ଅଛି ଆମର ମଟନ। ଦେଖନ୍ତୁ, ମୟୂରଭଞ୍ଜ ପିଓର ମଟନ। ଆଉ ରୋଷେଇ ଚାଲିଛି।
ଦେଖ।
ଚାଲୁ, ଏଇଠି ତ କାମ ହେଇକି ଦେଖୁଛନ୍ତି, ଏଇ ରୋଷେଇ ଘର ଏଇ କାମ ହେଇକି ଅଛି, ଖାଲି କଲର୍ ଦିଆହବ, ୱାରିଙ୍ଗ ହବ। ତ ଯେହେତୁ ବର୍ଷା ହେଉଛି ତ କାମ ହେଇପାରୁନାହିଁ। ତ ବର୍ଷା ଛାଡ଼ିଯାଉ, ଯଥାଶୀଘ୍ର ଆମେ କାମ ସାରିକି ରୋଷେଇ ଘରକୁ ସିଫ୍ଟ ହେଇଯିବା, ରୋଷେଇ ଆଇଟମ୍ ସବୁ ସିଫ୍ଟ ହେଇଯିବ।
ହଁ।
ଶୁଖୁଆ ନେଇକି ଆଇଲଣି ନା? ତାଶ୍ରୀ, ବର୍ଷା ଆସିଲାଣି, ଆପଣଙ୍କ ରୋଷେଇ ସରିନାହିଁ?
ରୋଷେଇ ସରିଗଲା।
ସରିଗଲାଣି? ଦେଖି, କ୍ୱାଲିଟି ଦେଖାଯାଉଛି।
ଭଲ ହେଇଛି।
ହଉ, ଖାଇଦବା। ହଉ ଚାଲ। ବର୍ଷା କେମିତି ଦେଖୁଛନ୍ତି ନା? ପାଗ ଦେଖନ୍ତୁ କେମିତି ବର୍ଷା ଜୋରରେ ଆସିଲାଣି, କୋଉ ମୁହୂର୍ତ୍ତରେ ବି ବର୍ଷା ହେଇପାରେ। ବର୍ଷା ମ୍ୟାଡ଼ାମ, ସବୁ ରେଡି ହେଇଗଲାଣି? ଆସନ ଫାସନ ପକେଇ ସାରିଲାଣି? ତାହେଲେ ଖାଇଦବା। ଆଚ୍ଛା, ଯେ ଅବେଳରେ କାହିଁକି ତମେ ବର୍ଷି ଯାଉଛ ମୁଁ ବୁଝିପାରୁନି।
କଥା ହେଇଯାଇଛି, ବର୍ଷା ସମସ୍ତଙ୍କ କଥା ବହୁତ ମନେ ପକଉଛି। ଅବେଳରେ ନୁହେଁ, ଆମେ ଖାଇସାରିଲା ପରେ ବର୍ଷା ହବ, ଏବେ ହବନି। ଖାଲି ପାଗଟା ଉଠେଇକି ରଖିଛି ଆଉ।
ତମେ ତ ଉଠିକି ରହିଛ ଆଉ ତମେ ତ ବର୍ଷା ହେଇ ଦେଖ, ଏଇ ଉପରେ ଦେଖନ୍ତୁ, ସେଇଠି ଖାଲି ବର୍ଷିବେ, ଏଠି ଅଛନ୍ତି ଆଉ। ହି ହି କିସ ହି ହି।
ରେଟ୍ରେ ମାନେ ତମେ ବର୍ଷିବ ବର୍ତ୍ତମାନ, ଖାଲି ଦେଖା ହଉଛି ଆକାଶକୁ ଅନେଇଲାକୁ ଜଣା ପଡ଼ିଯାଉଛି ମାନେ କୋଉ ରେଟ୍ରେ ତମେ ବର୍ଷିବ, ବୁଝିଲ?
ଦେଖ, ବର୍ଷୁଛି ବୋଲି ଲୋକ କେତେ ମାନେ ଖୁସି ଅଛନ୍ତି ଯେ ଖରାରେ କେତେ ସବୁ ଲୋକ କାମ କରିକି ସବୁ ଥକି ଗଲେଣି, କେତେ କଠିନ ପରିଶ୍ରମ କରୁଛନ୍ତି। ବର୍ଷା ହବା ଦ୍ୱାରା ଟିକେ ସମସ୍ତ ମନରେ ଖୁସି ଆସିବ।
କିସଟା ଖୁସି ଆସିବ? କାମ କରତେ ଆଉ ଯିବେନି କେହି।
କିଏ କାମ କାଇଁ
ତମକୁ ବର୍ଷାଟା ଭଲ ଲାଗେ ନା? ବର୍ଷା ହେଲେ ଚାରିଆଡେ କାଦ ପାଣି।
ଆକ୍ଚୁଆଲି ସତ କଥା ହେଲା, ମତେ ବି ବର୍ଷା ଭଲ ଲାଗେନି।
ଆଉ ନାଁଟା କାହିଁକି ତମର ବର୍ଷା? କାହିଁକି ତାହେଲେ ବର୍ଷି ଯାଉଛ କାହିଁକି?
ମୁଁ ବର୍ଷା ବେଳରେ ଜନ୍ମ ହେଇଥିଲି।
ତମକୁ ଯଦି ବର୍ଷା ପସନ୍ଦ ନୁହେଁ, ତମ ବର୍ଷା ନାଁଟା କେମିତି ପସନ୍ଦ ମତେ?
ଘର ଲୋକ ବର୍ଷା ନାଇଁ ଦେଇଛି, ମୁଁ ତ ସେତେବେଳେ ଛୋଟ ପିଲା ହେଇଥିଲି, ମୁଁ କଣ ଜାଣିଛି?
ଆଉ ତାହେଲେ ତମ ନାଁ ତାହେଲେ କଣ ଦିଆ ହେଇଥାନ୍ତା କୁହ?
ଦିଆଯାଇଥାନ୍ତା ଗୋଟେ ଭଲ ନାମ ଦିଆଯାଇଥାନ୍ତା ଗୋଟେ ଆଉ ବୋର୍ଡ।
ମାନେ ଭଲ ନା ନୁହେଁ ତାହେଲେ ବର୍ଷାଟା ଭଲ ନା ନୁହେଁ? ଠିକ ଅଛି। ବୋଉ କିସ କହିଲାଣି? ଇଲୋ ମା, କଷା ଖାଇଦବା, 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 ଖାଇଦବା। ହଉ ଚାଲ, ଜଲ୍ଦି ଚାଲ, ମୋ ପାଟିରୁ ଲାଳ ଗଲାଣି। ବର୍ଷା ମ୍ୟାଡ଼ାମ, ଓ ବର୍ଷା ମ୍ୟାଡ଼ାମ।
ଆଜ୍ଞା।
ପାଟିରୁ ଲାଳ ବୋହିଲାଣି, ଜଲ୍ଦି।
ହଁ, ବର୍ଷା ତମେ। ଦେଖନ୍ତୁ, ବର୍ତ୍ତମାନ ଆମେ ଫାଇନାଲି ଖାଇବା ପାଇଁ ବସିଗଲେ। ତରକାରୀ ରେଡି, ସବୁ ରେଡି, ଭାତ ରେଡି। ଏଠି ବାବା ବସି ଖାଉଛନ୍ତି, ବୋଉ ଏଠି ବାଢୁଛନ୍ତି। ଏଇଟା ଥିଲା ଟୁରୁ ନାଉ।
ଭଲ ଲାଗୁଛି ନା ତରକାରୀ? ଭଲ ଲାଗୁଛି ନା?
ସବୁ।
ହୁଁ, ବର୍ଷା ମ୍ୟାଡ଼ାମ, ତରକାରୀ ଭଲ ଲାଗୁଛି ନା?
ପୁରା ଟେଷ୍ଟି।
ହଁ ନା? କଲିଜା ଟିକେ ନଉନ।
ନା, ମୁଁ କଲିଜା ଖାଇନି।
ଆଉ କଲିଜା ଖାଇବନି ଆଉ କିସ ଖାଇବ?
ନାଇଁ, ସତ କଥା ହେଲା ମୁଁ କଲିଜା ଖାଇନି, କୁକୁଡ଼ାର ବି ଖାଇନି କି ଛେଳିର ବି ଖାଇନି।
ଆଉ କାର ଖାଅ? ଘୁଷୁରର?
ଆପଣମାନେ ଭାବିବେ ଆଉ।
ହୁଁ ହୁଁ ହଉ, ତାହେଲେ ଖାଇଦିଅ। ତ ଫ୍ରେଣ୍ଡସ୍, ଖାଇ ଖାଇକି ଶୋଇ ପଡ଼ିଥିଲି, ତ ବର୍ତ୍ତମାନ ଉଠିଲି। ତ ଟାଇମ୍ ବର୍ତ୍ତମାନ ହେଲାଣି 5:30। ତ 5:30 ବାଜିଲାଣି। ଆଉ ଦେଖନ୍ତୁ ବର୍ଷା ଏଇଠି କିସ କରୁଛନ୍ତି। କଣ କରୁଛ ଏଇଠି?
ବାସନ।
ବାସନ। ଏଇ ମାନେ 5:30ରେ ବାସନ ମାଜନ୍ତି? ଶୋଇ ପଡ଼ିଥିଲ ନା?
ମଟନ ଖାଇକି ଯୋଉ ନିଦ।
ଆରେ ହଉ, କାହିଁକି ତାହେଲେ ବାସନ ତାହେଲେ କାହିଁକି ମାଜୁଥିଲ ପରା? ଏକାଥରେ ତ କାଲି ମାଜିଥାନ୍ତ, ଆଜି ଆଉ ଖାଇ ନଥାନ୍ତେ ରାତିରେ।
ନା, ମୁଁ ତ ଭାବୁଥିଲି ମୁଁ ଉଠିଲା ପରେ ମୁଁ ମାଜି ସାରିଥିବ, ଦେଖିଲାକୁ ସେତକ ବି ହେଇନାହିଁ।
ମାନେ ଦେଖନ୍ତୁ, ମୁଁ ବାସନ ମାଜିଥାନ୍ତି।
ଦେଖନ୍ତୁ କେତେ ଅଳସୁଆ ଏ ବ୍ୟକ୍ତି।
ମୁଁ ଅଳସୁଆ ବ୍ୟକ୍ତି? ମାନେ ସତରେ କହୁଛ ଏଇଟା?
ହଁ, କେତେ ଅଳସୁଆ ଏ ବ୍ୟକ୍ତି।
ମୁଁ କଣ କଲି?
ସ୍ତ୍ରୀକୁ କଣ ହେଲ୍ପ କରିବା ଭୁଲ?
ନା ନା, ହେଲ୍ପ କରିବାଟା ଭୁଲ କହିଲି ନା ମୁଁ। ଆରେ ମୁଁ କହୁଛି ଖାଇକି ଶୋଇପଡିଥିଲି, ହେଲ୍ପ କରିବି ତା ମାନେ କଣ ବାସନ ମାଜିବି?
ଆଉ ଜଣେ ସ୍ତ୍ରୀକୁ ହେଲ୍ପ କରିବା
ଆରେ ନା, ଶୁଣ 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 ଶୁଣ, ସେମିତି କିଛି ମାନେ ଇନସିଡେଣ୍ଟ ହେଇଛି ଯେ ତମର ଦେହ ଖରାପ ହେଇଛି କି କଣ ହେଇଛି, ସେତେବେଳେ କରିଦେଇ ପାରିବି, କିଛି ଅସୁବିଧା ନାହିଁ।
ଓ, ଖାଲି ଦେହ ଖରାପ ହେଲା କରିବ, ନହେଲେ ନାହିଁ।
ଆଉ?
ଆଉ ଦରକାର ନାହିଁ, ଦରକାର ନାହିଁ।
ତ ଆପଣଙ୍କୁ ଆଉ ଗୋଟେ ଜିନିଷ ମୁଁ ଦେଖେଇ ନାହିଁ। ତ ଦୀର୍ଘ 14 ବର୍ଷ ପରେ, ମାନେ 14 ବର୍ଷ 14 ତ ଦୀର୍ଘ 14 ବର୍ଷ ପରେ ଆମ ଜେଜେମା ଯାଇଥିଲେ ଯୋଉ ତାଙ୍କ ଝିଅଙ୍କ ଘରକୁ, ସେ ଆସିଛନ୍ତି, ଦେଖିବେ, ଦେଖନ୍ତୁ, ଏଇ ଦେଖନ୍ତୁ, ଇଏ ହେଲେ ଆମର କଣ ଜେଜେମା।
ଆଉ ଡାକନା, କିଏ ଶୁଣିବ ଗାଁ କଟକ।
ଆପଣ ଯୋଉ 14 ବର୍ଷ ଧରି ଆପଣଙ୍କ ଝିଅଙ୍କ ଘରେ ଥିଲେ, ଆପଣ କଣ କହିବେ ଆପଣଙ୍କ ଝିଅଙ୍କ ଘର ବିଷୟରେ, ଯେ କେମିତି ଠିକ ଠାକ ଆପଣଙ୍କର ଟ୍ରିଟମେଣ୍ଟ ନିଆ ହଉଥିଲା ନା ନାଇଁ? କଣ କହିବେ ଆପଣ ଜେଜେମା? ଜେଜେମା ଟିକେ ଏବେ ଅଲଗା ମୁଡରେ ଅଛନ୍ତି, ତ ଠିକ ଅଛି। ଆଜିର ବ୍ଲଗଟିକୁ ଏଇଠି ଏଣ୍ଡ କରିବା। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେନି। ତ ରହିଲି, ଜୟ ଜଗନ୍ନାଥ।